କରୋନାରୁ ଉପଶମ ପାଇଁ ନାଲି ପିମ୍ପୁଡ଼ିର ଆଚାର ଉପରେ ନିଷ୍ପତ୍ତି ନେବାକୁ କହିଲେ ହାଇକୋର୍ଟ। କାହିଁକି ଏହା ବ୍ୟବହାର ହେଉନାହିଁ ବୋଲି କୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। 3 ମାସ ଭିତରେ ନିଷ୍ପତ୍ତି ନେବାକୁ ଆୟୁଷ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ବରିଷ୍ଠ ଆଇଏଏସ୍ ବିନିଲ କୃଷ୍ଣା ହେଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ। ବଦଳିଲେ ପୁରୀ ଜିଲ୍ଲାପାଳ। ବଲୱନ୍ତ ସିଂଙ୍କୁ ଓଏମ୍ସି ଏମ୍ଡି ଦାୟିତ୍ୱ। ପୁରୀର ନୂଆ ଜିଲ୍ଲାପାଳ ହେଲେ ସମର୍ଥ ବର୍ମା। ଆସନ୍ତାକାଲିଠାରୁ ରାଜ୍ୟରେ ଚାଲିବ କରୋନା ଟିକାର ଡ୍ରାଏ ରନ୍। ପ୍ରଥମ ଦିନରେ 31ଟି ସ୍ଥାନରେ ହେବ ଟିକାକରଣର ପ୍ରାକ୍ ଅଭ୍ୟାସ। କ୍ୟାପିଟାଲ ହସ୍ପିଟାଲ ସମେତ 30 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସରିଛି ପ୍ରସ୍ତୁତି। 3,70,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଓଡ଼ିଶା ଆସିଥିବା ବ୍ରିଟେନ ଫେରନ୍ତାଙ୍କ ନମୁନାରେ ନାହିଁ ନୂଆ ଷ୍ଟ୍ରେନ୍। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ରଙ୍କ ସୂଚନା। ରାଜ୍ୟକୁ ଫେରିଥିବା ଯାତ୍ରୀଙ୍କ ମଧ୍ୟରୁ କରୋନାରେ ସଂକ୍ରମିତ ହୋଇଥିଲେ 3 ଜଣ। ପୁରୀରେ ହେଉ ଅନ୍ତର୍ଜାତୀୟ ବିମାନ ବନ୍ଦର, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଲେ ମୁଖ୍ୟମନ୍ତ୍ରୀ। ଦେଶ ବିଦେଶର ପର୍ଯ୍ୟଟକଙ୍କ ଗସ୍ତକୁ ନଜରରେ ରଖି ପ୍ରଭୁ ଜଗନ୍ନାଥଙ୍କ ନାଁରେ ବିମାନ ବନ୍ଦର କରିବାକୁ ଦାବି କଲେ ନବୀନ ପଟ୍ଟନାୟକ। ଖୋଲିନି ମନ୍ଦିର ବାହାରୁ ଦୀପଦାନ କରି ଭଗବାନଙ୍କୁ ପ୍ରାର୍ଥନା କଲେ ଭକ୍ତ। ପୁରୀ ବଡ଼ଦାଣ୍ଡରେ ପତିତ ପାବନଙ୍କ ଦର୍ଶନ ସହ ଦୀପଦାନ। କରୋନା କଷ୍ଟ ଦୂର କରିବାକୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଦେଶବାସୀଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ନୂଆବର୍ଷରେ ନୂଆ ଦାୟିତ୍ୱ ନେଲେ ନୂଆ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସେପଟେ ନୂଆ ଉନ୍ନୟନ କମିଶନର ଭାବେ ପିକେ ଜେନାଙ୍କ ଦାୟିତ୍ୱ ଗ୍ରହଣ। କୋଭିଡ ଟିକାକରଣ ପରିଚାଳନା, ରାଜ୍ୟ ଅର୍ଥନୀତି ସୁଧାରିବା ବଡ଼ ଚ୍ୟାଲେଞ୍ଜ।